ନା, ଚାଲି ଚାଲି ଯିବା ପାଇଁ ପଡ଼ିବ ଉପରକୁ। ସେଠି ଗାଡ଼ି ରଖିଦେଲୁ, ଏଠି ଚାଲି ଚାଲି ଯାଉଛୁ। ଗଳି ପଡ଼ିବ। ଝରଣାଟା ପୁରା ବହୁଛି କେତେ ଆଗରୁ। ଜଙ୍ଗଲ ଭିତରେ ପୁରା ଚାଲି ଚାଲି ଯାଉଛୁ। ଏ ଦେଖ କୋଉ ଭଳିଆ ଜଙ୍ଗଲ। ଆମେ ପୁରା ଜଙ୍ଗଲ ଭିତରେ ଭାଇ। ପୁରା ଜଙ୍ଗଲି ବାଲା ଫିଲ୍ ଲାଗୁଛି ଏଠି।
मछली फछली सब रख सकते हैं। अभी आइए, मेन जगह पर आपको ले चलता हूँ। अभी आइए, अभी मैं आपको खूबसूरत नजारा दिखाऊंगा। उतना भी खूबसूरत है।
ଏଠି ବୋଲବମ୍ ବାଲା ବି ଆସିଛନ୍ତି। ସେମାନେ ଏଠୁ ପାଣି ଉଠେଇକି ଅଲଗା କୁଆଡ଼େ ଯିବେ ବୋଧେ। ଏଠି ସ୍ପିକର ବାଜୁଛି। ଏଠି ଚାଲି ଚାଲି ଆସିଲା ପରେ ଏଠି ଆମେ ପହଞ୍ଚିଗଲୁ। ବଡ଼ବିଲରୁ ଏପଟେ ଗୋଟେ ଜାଗା ଅଛି ଝିଙ୍କିରା ୱାଟରଫଲ୍, ସେଇଠି। ଏଇଟା ୱାଟରଫଲ୍ଟା ପୁରା ବହୁତ ଉପରୁ ପାଣି ପଡୁଛି, ଏତିକି ଉପରୁ ଦେଖ। ହରି ଓ। ପାଣି ପୁରା ମସ୍ତ ପଡୁଛି। ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇ ଦେଖ, କେତେ ଉପରୁ ପାଣି ପଡୁଛି ଏଠି। ଏଠି ଗୋଟେ ଲେଖା ହେଇଛି, "Please do not litter and cooking in this area." ସଫାସୁତୁରା ରଖିବା ପାଇଁ କୁହାହେଇଛି। ଆଉ ହରି ଓ। ଏଇନା ଏଠୁ ଆମେ ବାହାରିଲୁ ତ ୱାଟରଫଲ୍ ଦେଖିଲୁ। ତାର ଏଠି ଝରଣା ଅଛି, ସେଠି ସେମାନେ ବୋଲବମ୍ କରୁଛନ୍ତି ଆଉ ଆମେ ଯାଉଛୁ। ଆଉ ଝରଣାଟା ଆଉ ଥରେ ଦେଖିଯିବ, ଉପରୁ କେମିତି ପାଣି ପଡୁଛି। ଏତିକି ଉପରୁ ତଳେ ପାଣି ପଡୁଛି, ପାଣି ବୋହି ଯାଉଛି ଏଠି। ଏ ଦେଖ ଜଙ୍ଗଲ ଭିତରେ। ଏଠି ଝରଣା ବୋହି ଯାଉଛି। ଝରଣା ସେଇଠୁ ବୋହିକି ଆସୁଛି ଝରଣାଟା। ଆମେ ଯାଉଛୁ ଆଉ। ଏଠି ବସିବା ପାଇଁ ବନା ହେଇଛି। ଫଳ ଏଇଟା ଦେଖ, ଗୋଟେ ଫଳ। ଏଇଟା ଖାଆନ୍ତି କି ନାହିଁ ମୁଁ ଜାଣିନି।
ଖାଆନ୍ତି, ଖାଆନ୍ତି।
ଖାଆନ୍ତି? ତା ଭିତରେ କ'ଣ ବାହାରୁଛି ତା ଭିତରେ?
ଏଟା ଖାଆନ୍ତି ତାରେ ଏଇ ଏରିଆଟା।
ଫଳର ନାଁଟା କଣ ମୁଁ ତ ଜାଣିପାରୁନି।
ହେଁ? ଏ ଏଟା କ'ଣ କୁହନ୍ତି?
ଏଟା ଖାଆନ୍ତି କିନ୍ତୁ।
जीवन को बाजी लगाते हुए आदमी टेस्ट कर रहा है। ଆମେ ଜାଣିନୁ କି ଫଳ, ବାକି ଖାଇଦେଲୁ। ଜଙ୍ଗଲି ସାମ୍ପୁ ଗୋଟେ ମାନେ ଦେଖିପାଇଲେ। ଏଇଟା ଦେଖ ଭାଇ।
ସେଟା ନ୍ୟାଚୁରାଲ ସାମ୍ପୁ ଆମର।
ଜଙ୍ଗଲରେ ଯଦି ଏଇଭଳିଆ ଗଛ ଦେଖିବ, ତାକୁ ଝିକିବ, ତା ଦେହରେ ସାମ୍ପୁ ବାହାରିବ।
ଛୋଟ ଅଛି।
କାଇଁ?
କିଙ୍ଗଫିଶର ବାଲା ସାମ୍ପୁ।
ତାକୁ ଏମିତି ଜାକିକି ସାମ୍ପୁଟା ଏଇଠି ବାହାରିବ, ଏଇ ଦେଖ।
ଟିକେ ଟିକେ ବାହାରୁଛି।
ଏ ଦେଖା, ମୁଣ୍ଡରେ ମାର।
ଟିକେ ନାଳାଂଶ ରହୁଛି। ଫେରିଲା ପରେ ଟିକେ ବିସ୍କିଟ ଖାଇଦେବୁ।
ପକେଟ ଭିତରେ ପିମ୍ପୁଡ଼ି ବାଲା।
ଇତିମଧ୍ୟରେ କାର୍ଯ୍ୟକ୍ରମ ସମାପ୍ତ।
ଆମେ ବାହାରିକି ଯାଉଛୁ ବାଇକରେ, ରିଟର୍ନ କରୁଛୁ। ରାସ୍ତା ତ ଏଇଭଳିଆ ଆଉ, ଉଠାଣି ଗୋଡ଼ାଣି, ପାହାଡ଼ ପର୍ବତ ଜଙ୍ଗଲ ପୂର୍ଣ୍ଣ। ସେମାନେ ପଳେଇବେ ସେପଟେ, ଆମେ ପଳେଇବୁ ଏପଟେ। ଜୟ ଭୋଲେନାଥ। ଆମେ ପହଞ୍ଚିଯିବୁ ଏଠି ଆମ ଗେଟ୍ ସାମ୍ନାରେ। ସେଟା ଟିକେ ଆଗରୁ ବାହାର କରିଥିଲେ ଏଇପଟେ। ଆମେ ପହଞ୍ଚିଗଲୁ ଏବେ ଗେଟ୍ରେ। ବୋଲ ପହଞ୍ଚିଗଲୁ ଗେଟ୍ ଭିତରେ। ଏବେ ଆମେ ରୁମ୍କୁ ପହଞ୍ଚିଯିବୁ। ଆଉ ପହଞ୍ଚିଗଲୁ ଏବେ ରୁମ୍ରେ। ବୋଲବମ୍। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ।